ଆମ ବସ୍ ନୁହେଁ, ଯମବସ। ଭୁବନେଶ୍ୱର ଜନପଥରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ବାଇକ୍କୁ ଧକ୍କା ଦେଇଛି ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି ଏବଂ ତିନିଟା ଆମ ବସ୍କୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣା ଘଟାଇଥିବା ଆମ ବସ୍ ଆଉ ଦୁଇଟି ଆମ ବସ୍କୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ଦେଖି ଆମ ବସ୍ ଛାଡ଼ି ପଳାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଉଡ଼ାଇବାକୁ ମଧ୍ୟ ଉଦ୍ୟମ କରିଥିଲା। ତେବେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ଭୁବନେଶ୍ୱର ଜନପଥରେ ବାଇକ୍କୁ ଧକ୍କା ଦେଇଛି ଆମ ବସ୍। ଦୁର୍ଘଟଣା ପରେ ଆମ ବସ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଏକାଧିକ ଆମ ବସ୍ ଭାଙ୍ଗି ଦେଇଥିବା ବେଳେ ପ୍ରାଣ ବିକଳରେ ଆମ ବସ୍ ଛାଡ଼ି ପଳାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ତେବେ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଥିଲା। ତେବେ ଏହି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏହି ଘଟଣା ଅନେକ ଥର ଘଟିଛି, ଯାହାକୁ ନେଇ ଲୋକମାନେ ଆମ ବସ୍ ଉପରେ ଅସନ୍ତୋଷ ଜାରି କରିଛନ୍ତି ବା ଜାହିର କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଗୋଟେ ଏମିତି ଚିତ୍ର ସାମ୍ନାକୁ ଆସିଛି, ପୁଣି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ସାଧାରଣ ଲୋକେ ବା ସାଧାରଣ ଜନତା। ଭୁବନେଶ୍ୱର ଜନପଥରେ ବାଇକ୍କୁ ଯେତେବେଳେ ଧକ୍କା ଦେଇଛି ଆମ ବସ୍, ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଜନତା ଏବଂ ଏଇ ଆମ ବସ୍କୁ, ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଛନ୍ତି। ଆମ ବସ୍ ଆଉ ଦୁଇଟି ମଧ୍ୟ, ଦୁର୍ଘଟଣା ଘଟାଇଥିବା ଆମ ବସ୍ ଆଉ ଦୁଇଟି ବସ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ପ୍ରାଣ ବିକଳରେ ଆମ ବସ୍ ଛାଡ଼ି ପଳାଇଛନ୍ତି ଡ୍ରାଇଭର। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଛି। ଅନ୍ୟପଟେ ଯଦି ଦେଖିବା, ଆମ ବସ୍ ଭଙ୍ଗାରୁଜାକୁ ନେଇ ଭୁବନେଶ୍ୱର ଡିସିପି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ଏହା ଅସାମାଜିକ କାର୍ଯ୍ୟ, ଆଦୌ ବରଦାସ୍ତ କରାଯିବ ନାହିଁ। ଗୁରୁତର ସହ ଏହାକୁ ନେଇଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଘଟଣା ଘଟିବ, ହେଲେ ଘରୋଇ ଗାଡ଼ି ବି ଦୁର୍ଘଟଣା ହେଉଛି, କିନ୍ତୁ ଦୁର୍ଘଟଣାକୁ ବାହାନା କରି କେହି ଏଭଳି ଭଙ୍ଗାରୁଜା କରିପାରିବେ ନାହିଁ ବୋଲି ଡିସିପି କହିଛନ୍ତି। Bureau report, news room.